ଉଚ୍ଚଶିକ୍ଷା ସହ ଛଅ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର। ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟ କରିବ। ଏହି ଯୋଜନା ଅଧୀନରେ ସହାୟତା ବୃଦ୍ଧି ହୋଇଛି। 5 ବର୍ଷ ପାଇଁ 1623 କୋଟି 10 ଲକ୍ଷ ମଞ୍ଜୁର ହୋଇଛି। ଏପ୍ରିଲ 1, 2025ରୁ ଏହା ଲାଗୁ ହେବ। କନ୍ୟା ସନ୍ତାନ ପାଇଁ ମିଳିବ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ପାଇଁ ମିଳିବ 10,000 ଟଙ୍କା। କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପାଇଁ ଜମି ଲିଜ୍ ଆକାରରେ ପ୍ରଦାନ କରାଯିବ। ମୟୂରଭଞ୍ଜ ଯଶୀପୁର ବ୍ଲକରେ ବ୍ୟାରେଜ ନିର୍ମାଣ ପାଇଁ 97 କୋଟି ଟଙ୍କାର ଟେଣ୍ଡର ପ୍ରଦାନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। 30 ମାସ ମଧ୍ୟରେ ସରିବ ପ୍ରକଳ୍ପ। 6950 ଏକର ଜମିକୁ ପାଇପ୍ ଲାଇନରେ ଜଳ ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ସହ ଛଅ ପ୍ରସ୍ତାବରେ ବାଜିଛି କ୍ୟାବିନେଟ୍ ମୋହର। ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟ କରିବ। ଏହି ଯୋଜନା ଅଧୀନରେ ସହାୟତା ବୃଦ୍ଧି ହୋଇଛି। 5 ବର୍ଷ ପାଇଁ 1623 କୋଟି 10 ଲକ୍ଷ ମଞ୍ଜୁର ହୋଇଛି। ଏପ୍ରିଲ 1, 2025ରୁ ଏହା ଲାଗୁ ହେବ। କନ୍ୟା ସନ୍ତାନ ପାଇଁ ମିଳିବ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ପାଇଁ ମିଳିବ 10,000 ଟଙ୍କା। କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପାଇଁ ଜମି ଲିଜ୍ ଆକାରରେ ପ୍ରଦାନ କରାଯିବ। ମୟୂରଭଞ୍ଜ ଯଶୀପୁର ବ୍ଲକରେ ବ୍ୟାରେଜ ନିର୍ମାଣ ପାଇଁ 97 କୋଟି ଟଙ୍କାର ଟେଣ୍ଡର ପ୍ରଦାନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। 30 ମାସ ମଧ୍ୟରେ ସରିବ ପ୍ରକଳ୍ପ। 6950 ଏକର ଜମିକୁ ପାଇପ୍ ଲାଇନରେ ଜଳ ପ୍ରଦାନ କରାଯିବ।